ଏ ସଢୁ, ଏତେ ବଡ ସଭା ଭିତରକୁ କହି ଆଇଲା ଆଜି ଶେଷ ସୋମବାର, ଆଉ ସାନ୍ତାଣିକି ମୁଣ୍ଡିଆ ଟିକେ ମାରିବା ନା? ଆଜ୍ଞା, ଆଜ୍ଞା, ଶୁଣ, ଶୁଣ, ଶୁଣ। ଆଜି ଆମ ସାତସିଙ୍ଗା ଗ୍ରାମରେ କାଶୀ ବିଶ୍ୱନାଥ କମିଟି ତରଫରୁ ଶେଷ ସୋମବାର ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦନ ହେବାକୁ ଯାଉଛି।
ଗୁଡୁ।
କେ ପ୍ରଥମ ପକ୍ଷ ମର୍ଦରାଜପୁର ରାସଳ ସହିତ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ଅସରପା, ଏଇ ଯୋଉ ସରପା ସରପା। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବେ। ଏ ଶୁଣୁ, ଆଉ ଆଜି ମାସ ଯାକର ଶେଷ ସୋମବାର, କଣ ଗାଇବା ଯେ? ଯାହାହେଲେ ଟିକେ ହେଇ ବିଷୟରେ ଟିକେ ନ ଗାଇଲେ ଛାତି ଫାଟିଯିବ ରେ। ଓ ଗଜା ମଜା ଛିନା ପରେ ଯାହା ଆଇଲା ଆଉ।
ମୋ ଗେଟକୁ ଦେଖୁନୁ, ମୋ ଚିତା ଚୈତନ୍ୟ ସବୁ ଦେଖ। କିଏ ଆରେ ବାବାଙ୍କର ପ୍ରସାଦ ଟିକେ ନ ନେଲେ ବାବା ରାଗିବେନି। କିଏ ମତ ନବୁ ଜଟିଆ ବାବା, ଭୋଳା ବାବା ପାର କରେଗା, ଏ ଭୋଳା ବାବା ପାର କରେଗା, ନତ ମସ୍ତକ ହେଲି। କିଏ ଡାକିଥିଲ ମତେ ଅନାମ ବୋଲି, ଏ ସାଇ ଅନାମ ବୋଲି। ଡାକ ଶୁଣି, ଏ ଡାକ ଶୁଣି ପଧାର ଯାଇ ଆସିଲି। ଆଜ୍ଞା ବୋଲ ବୋଲ, ଜଟିଆ ବାବା ପାର କରେଗା, ନଗା ବାବା ପାର କରେଗା।
ବୋଲ ବମ୍ ବୋଲ ବମ୍। ଏ ମେହେନ୍ତର ଘର ପୁଅ।
ଆଜ୍ଞା।
ଆମର ଏଇ ସାକସିଙ୍ଗା ଗ୍ରାମରେ ଯୋଉ ଆମର ପୂଜା ଉପଲକ୍ଷେ ଯୋଉ ଆମର ରୋଷେଇବାସ ସବୁ ହେଇଥିଲା, ଖଲିପତ୍ର ସବୁ ପଡ଼ିଛି। ତେଣୁ ଗୋଟେ ପାଖ ସଫା ହେଇଯାଇଛି, ତେଣୁ ଅପର ପାର୍ଶ୍ୱ ତମ ପାଖ ସଫା କରିବାକୁ ହେଲେ ଅପର ପାଖର ମେହେନ୍ତାଣୀକୁ ଡାକ। ଗୋଟେ ପଦ ଆଲବମ ହବ, ଆଉ ଗୋଟେ ପ୍ରାଚୀନତମ ଦଣ୍ଡେଶ୍ୱରରେ ଡାକ ମେହେନ୍ତାଣୀକୁ।
ହଁ ଯେ, ଏଇ କଥାଟା ଆପଣଙ୍କର ମୁଁ ଟିକେ ରଖିପାରୁନି ଯେ ଏଇ ସମୟରେ ଆଲବମଟା ମୁଁ ଗାଇବି ନାହିଁ। କଣ ପାଇଁ?
ହଉ ଠିକ ଅଛି, ପ୍ରାଚୀନତମ ଦଣ୍ଡେଶ୍ୱର ଡାକ, ତମ ସମୟ ଦେଖିତେ ଦିଆଯିବ ଆଲବମ। ଠିକ ଅଛି।
କାରଣ ମୋର ସେଟିଂଟା ଟିକେ ଅଲଗା।
ହଉ ଠିକ ଅଛି।
ସମସ୍ତେ ଇନ୍ଦି ଯିବେ, ମୁଇଁ ଇନ୍ଦି ଯାଇକିରି ଇନ୍ଦି ଯିବି।
ହଉ ଡାକ।
ତେଣୁ ମୋ ଆଲବମଟା ପରେ ସେଟିଂ।
ହଉ, ମେହେନ୍ତାଣୀକୁ ଡାକ।
ହଉ, ଡାକିବା କଥା।
ସିଙ୍ଗା ଗାଁରେ କେତେ ଭେଣ୍ଡିଆ ଲୋ, ଭେଣ୍ଡିଆ।
ମତେ ମରଣ ହଉନି ଯାହା। କିଲୋ ଝିଅ।
କଣ ହେଲା?
ଯୁଗ କୁଆଡେ ଗଲାନି, ତୁ ଆହୁରି ଭେଣ୍ଡିଆ ଦେଖୁଛୁ?
ଆଲୋ ଏ ନାନୀ।
ଆଲୋ।
କିଲୋ, ଏ ଭେଣ୍ଡିଆରାକୁ ଦେଖିଦେଲେ ମୋ ଦେହ ପୁରା
ନାଇଁ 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 ନାଇଁ, ଆଗେଇଛୁ ହେଲେ ବାଗେଇନୁ।
ସତରେ?
ଏ ଝିଅ।
ଆଲୋ।
ଭେଣ୍ଡିଆ ଦେଖିଲେ ଆମକୁ କଣ ମିଳିବ?
ହଁ ଲୋ ନାନୀ।
ଯେତେ ହେଲେ ଆମେ ନାରୀ।
ହଁ ଲୋ।
ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତ କହିଲୁ ଲୋ।
ଏଇଟା ଗୋ ସାଉସାତେ।
ଆଲୋ ଏ ନାନୀ।
ଆଲୋ।
ତୁଇ ରାଣ୍ଡି ଆଣ୍ଟିକୁରି ଝିଅ ସବୁ ବୁଝି ଯାଇଛୁ।
ପୁଣି ଭାଷା କହିଲୁ।
ଦେଖିଲୁ ଦେଖିଲୁ, ଏପଟେ କେତେ ମା ସାନ୍ତାଣିଏ ବସିଛି।
କିଲୋ, କଥାରେ ବଲା ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ହାଲୋ।
ନାରୀର ଅନ୍ତର କଥା କେବଳ ଏ ପୁରୁଷ ଲୋକମାନେ ବୁଝିପାରନ୍ତି।
କିଛି ନିଲ।
କହିବା ଚୁମା ସଞ୍ଜି ଆଇଥିଲେ ସମ୍ମାନ ଜାଣିନାହାନ୍ତି।
ହଲୋ।
ଏ ମୋର ମା ସାନ୍ତାଣିଏ।
ଏ ସରପାର ମେହେନ୍ତ୍ରାଣୀ।
ଏ ମୁଇଁ ମୁଗେଇ ନାଇଁ ପଚୁମା ଗୋ।
ଏଇଟେ ତମକୁ ନଈ ପଡିଛି, ପା ପଡିଛେ ଗୋ।
ବେପାର ଆଜି ହେଇନି? ମୁଁ ଏଇଟା ଝିଅ କହିଲି, ତୁଇ ବୋଧେ ବେପାର କରିବୁ ବୋଲି ତ ବୁଡୁଛୁ।
ନାହିଁ ଲୋ।
ଏ ଝିଅ।
ଅଲ।
କିଏ ଜଣେ ଡାକ ଦେଉଥିଲା।
ସେଇଥିପାଇଁ ମତେ ଭାରି ଡର ଲାଗୁଛି ଲୋ।
ଏ ଝିଅ, ସହଜ ମାଇକିନା ମଣିଷ।
ହଁ ଲୋ।
ଟିକେ ସାଉ ସାତକୁ ପଚାରିବା କିଏ ଡାକୁଛି।
ଦେଖୁଛୁ କି ଘରେ ବସିକି ଯାଇକି ରେଫ କରି ପକଉଛି।
ପଇସା କିଏ ନଉଛି? ସଦା ସର୍ବଦା ସୁଖୀ ରୁହ। କିଏ ଡାକ ମେହେତ୍ରାଣୀ?
ଆଉ ବାହାରିଲୁ ଡାକ ଶୁଣି।
ବହୁତ ଦିନ ନାହାନ୍ତି ସିଏ।
ଦାଣ୍ଡ ଦୁଆରେ ଡାକୁଛି କିଏ?
ଡାକ ଶୁଣି ହାଲିଆ ହେଲିଣି।
ଯିବା, ଯିବା, ଯିବା।
କିଏ ଡାକ ମେହେତ୍ରାଣୀ, ବାହାରିଲୁ ଡାକ ଶୁଣି। କିଏ ଡାକ ମେହେତ୍ରାଣୀ, ବାହାରିଲୁ ଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ?
ଚୁମା ସଖୀ ବାହାରିଲୁ ଡାକ ଶୁଣି। କିଏ ଡାକ ଚୁମା ସଞ୍ଜି
ଆଉ ବାହାରିଲୁ ଡାକ ଶୁଣି। କିଏ ଆସି ମତେ ଡାକ ଗୋ,
କିଏ ଆସି ମତେ ଡାକ।
କିଏ ଆସି ମତେ ଡାକ ଗୋ,
କିଏ ଆସି ମତେ ଡାକ।
ଡାକ ଶୁଣି ଛାତି ମୋ ଧକ ଧକ, କିଏ ରେ ଡାକ, କିଏ ରେ ଡାକ। ଘରେ ନାହାନ୍ତି ମୋର ମାଲିକ ରେ ଅଲାଜୁକ।
ଏ ସରପା ବାଦା କର ଭାଇ, ଗୀତ କୁଆଡେ ବାଜା କୁଆଡେ ତମର ଯାଉଛି କହିଲ? ବାଜା ଠିକ ଭାବରେ ମେକଅପ୍ କରିକି ବଜାଅ। ହଉ, ଆରମ୍ଭ କର।
ହଉ ବାବାରେ, ପରିଚୟ ଦେବା। ଏ ରହ, ମତେ ଅନାଇବା। ହଁ। ପରିଚୟ ଦେବା। ଅତି ନିକଟରେ ଭାଇରାଲ ହେଇଛି ବଜରଙ୍ଗୀ ଷ୍ଟୁଡିଓରେ ବୋଲବମ୍ ଗୀତଟିଏ। ସବୁ ଶ୍ରୋତାବର୍ଗ ମାନଙ୍କୁ ଅନୁରୋଧ କରୁଛି, ଦୟାକରି ବଜରଙ୍ଗୀ ମିଡିଆକୁ, ଷ୍ଟୁଡିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ଟିକେ କରିଦେବେ। ଆରମ୍ଭ କରିବା, ବୁଝା।
ଭୁଲିଗଲ କି? କେତେ ଗରମ।
ଆରମ୍ଭ କର।
ଚୁମାକେ ମାନୁଅଛେ ଚୋର ଭମରା ଫେରି ଯା ରେ।
ହାଉଲେ ହାଉଲେ।
ଚୁମାକେ ମାନୁଅଛେ, ଚୁମାକେ ମାନୁଅଛେ, ଚୁମାକେ ମାନୁଅଛେ ଚୋର ଭମରା ଫେରି ଯା ରେ।
କହିବାର ଅର୍ଥ ହେଲା, ସମସ୍ତେ ଶିବ ମନ୍ଦିରକୁ ଗଲେ ବେଲପତ୍ର, କଞ୍ଚା କ୍ଷୀର ଆଉ ଅରଖ ଫୁଲ ନେଇକି ଯାଉଛନ୍ତି। ଏମିତି ଗୋଟିଏ ଶିବ ମନ୍ଦିର ଅଛି, ସେଇଠି ଜଣେ ପୂଜାରୀ ଗୋଟିଏ ଝାଡୁ ପୂଜା ଦିଏ ବା ଭୋଗ ଲାଗେ। ସେ ମନ୍ଦିରଟା କେଉଁଠି ଅଛି, ସେ ପୂଜାରୀ କିଏ, ସେ ଝାଡୁ ଭୋଗ ଲଗାଉଛି ଠାକୁରଙ୍କ ପାଖରେ।
ଶୁଣ ମୋର ମେହେତାଣୀ ଲୋ, ଶୁଣ ମୋର ମେହେତାଣୀ। ଯାହା ପୂଜା କଲେ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। କସି କସି ଦେବ ପାଣି, ମୋ ମେହେତାଣୀ। ଏ କାଳକଳ୍ପ ପୂଜାରୀ ଲୋ, କାଳକଳ୍ପ ପୂଜାରୀ। ଶିବ ମନ୍ଦିର ପୂଜାରେ ଅତି, ଶୁଣ ନାତି, ଶୁଣ ନାତି। ଝାଡୁ ଭୋଗ ଦିଏ ଦିନ ରାତି, ସେ ପୂଜାରୀଟି। ବିଶ୍ୱନାଥ ସେ ମନ୍ଦିର ଲୋ, ବିଶ୍ୱନାଥ ସେ ମନ୍ଦିର। ଏ ପୂର୍ବେ ବର ପାଇ ସାତ ଆଜ୍ଞା ଲୋ ନାରୀ ବର, ଲୋ ନାରୀ ବର।
ଆରେ।
ଆଜ୍ଞା ସାର୍।
ଏ ମେହେନ୍ତଙ୍କର ଘର ପୁଅ ଯୋଉ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ଛୁଇଁଲା?
କିଛି ନାହିଁ ଗୋ ମଉସା।
ତାହେଲେ ଜଣା ପଡୁଛି ତମର ସେ ପତି ନୁହଁ।
ନାଇଁ ନାଇଁ।
ନୁହେଁ?
ବାପା ଇଆଡ଼ା।
ଠିକ ଅଛି। ସହଜେ ଅନ୍ଧାର ରାତି।
ଆଜ୍ଞା।
ଭାଷା ଆଦୌ ଖରାପ ହବନି।
ନାଇଁ ସାର୍।
କଳି ହବା।
ଆଜ୍ଞା।
ଅନୁପ୍ରାସ କଳି ହବ।
ଆଜ୍ଞା।
ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକିରି କହିବନି।
ନାଇଁ ସାର୍।
କଳି ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ।
ଆଜ୍ଞା।
ଯେମିତି ପେଣ୍ଡାଲ ପଡ଼ିବ ଉଠିବ। ଆରମ୍ଭ କର ଅନୁପ୍ରାସ କଳି।
ମେହେନ୍ତର ଶୁଣ ତୁମେ ରେ। ମେହେନ୍ତର ଶୁଣ ତୁମେ, ମେଣ୍ଢା ମୁହଁ ତତେ ମାରିବୁ ଆମେ, ମରିବୁ ମନେ, ମରିବୁ ମନେ। ମେଣ୍ଟାଲ ମରିଯିବୁ ସରମେ, ମାରିବୁ ଆମେ।
ଅଛି ବୋଲେ ବଜେଇ ଦିଅ।
ଗାଅ।
ହଉ।
ଦେଖୁଛୁ କେତେ ଦିନ ହେଲା ନାଚ ବଳଦ ଅଛି, ଖାଇକିନା ଖାଲି ବଇଲୁ।
ନାନୀ ଲୋ।
ହଁ।
ନାଗିନୀ କରିବୁନି?
ହଁ, ନାଗିନୀ ଆହୁରି ନାନୀ ବୁଢୀ କାରକୁ ନାଗିନୀ ନାଚିବ ଯା।
ବାବାରେ, ଅନୁପ୍ରାସ ମେ ଗଲା, ହେ ଗଲା, ତ୍ରା ହେବା କଥା। ମେହେତ୍ରାଣୀ ଯଦି ମେହେତର ହଉଛି, ମେହେ ତାପରେ ତ ହେବା କଥା ତ। ଆଗେ ଜିତି ହେଲେ ବାଗେଇ ନାହାନ୍ତି ଆଉ। ହଉଣି ଅନୁପ୍ରାସ ଗାଇବା ମେହେତ୍ରାଣୀ। ମାର ଘିଚିକିରି ଠାଇ କରୁ।
ବାୟା।
ହଉ, ଯାହା ହଉ, କଳି।